ସୁଦୁ 16 16 16 ବେ 2 ଟନ୍ ଓଜନ ହେଲେ ବାହୁବଳି ଦେହକୁ ଲାଗିପାରେ।
ହଁ, 16। ହେ ଯା ବା, ମୁଁ ଜାଣି ଜାଣି ତମ ଉପରେ ପବନ ପରେ ଝୁଲୁନଥିଲି ନା। ଆଉ ମୁଁ ଯେ ଚଉକୁସା ବସିଥାନ୍ତି, 7 ଦିନ ପର୍ଯ୍ୟନ୍ତ ମାଟି କାମୁଡ଼ିଥାନ୍ତି ଯେ ଚେତା ଫେରି ନଥାନ୍ତା, ଚେତା ଚାଲିଯାଇଥାନ୍ତା।
ମୋ ଚେତା, ମୋ ଚେତା ବେକାର କଥାବାର୍ତ୍ତା କରନା।
ଚେତା କ'ଣ ବେକାରିଆ ହଥାନ୍ତା?
ଆମ ଗାଁରେ ସନ୍ଧ୍ୟାବେଳେ ତୋରି ଭଳିଆ 10-12 ମାରଣା ଗାଈ ମିଳିକି ଆକ୍ରମଣ କଲେ।
ହଁ ହଁ ହଁ, ମୋ ଭଳିଆ ମିଳିକି।
ଗୋଟିଏ ପାଞ୍ଚଣ ତଡ଼ିକି ପାର କଲି, ଗାଈ ଦେଖିଲେ ଦୌଡ଼ିଲେ।
ହେ, ମୁଁ ବି 10 ଘରେ କି 15 ଘରେ କାମ କରିକି ଆସିଛି ବା।
ଆଚ୍ଛା,
ରହିଲା ବେଳେ ସମସ୍ତେ କହିବେ ମୟୂରୀ ପରି ଝିଅ ଆମେ ଜନ୍ମ ହେଲାଠୁ ଦେଖିନୁ। ମାସ 2ଟା ପରେ ଘରଟା ସାରା ଲୋକ ତମ ପରିକା ବାହୁବଳି ହେବେ, ଆଉ ମୁଁ ଏ ଡାଳକୁ ସେ ଡାଳ, ସେ ଡାଳକୁ ଏ ଡାଳ ଡେଉଁଥିବି ଯେ ଡେଉଁଥିବି, ଆଉ ତମେ କଣ୍ଟା ହବ କଣ୍ଟା।
ମୁଁ କଣ୍ଟା କଣ୍ଟା, ବସ୍ ବସ୍, ଏମିତି ନଚେଇବି ତୁ ଦେଖିବୁ।
ହଁ, ଏ ତମେ ଏଠି ଯେମିତି ଝୁଲୁଥିଲ, ମୋର ଇଚ୍ଛା ହଉଛି କଣ ନା ମୁଁ ଟିକେ ତମକୁ ଝୁଲାନ୍ତି।
କ'ଣ ନା, ଝୁଲଣା ଝୁଲିବା ଅଭ୍ୟାସ ମୋର ନାହିଁ।
ହଁ,
ଏଇ ବିନା ପରମିସନରେ ଏ ଘରେ ବେପାର ବନ୍ଦ।
ଏ ତମେ ଖାଲି ଘରେ କାମ କରୁଛ ନା ଭିତିରିଆ କଥା କିଛି ବୁଝୁଛ?
ଭିତିରିଆ କଥା ମୁଁ କ'ଣ ବୁଝିବି?
ଆଉ ହଁ, କାହିଁକି?
ଆମେ ତ ଚାକର ବାକର ଲୋକ, ମୋର ଭିତରେ ପଇସା କ'ଣ ଦରକାର? ମୋର ଦରମା ହେଲା ଫାଇନାଲ କରିଛି, ଖାଇ ପିଇକି ମାସକୁ 6350।
ଫାଇନାଲ 6350। ହଁ, ଉପରେ ପ୍ରବଳ କେମିତି?
ଉପରି ଅଛି, ଉପରି ପ୍ରବଳ। ହ୍ୟାଟ୍, ମାର୍କେଟକୁ ସଉଦା ଆଣିବାକୁ ଯିବି, 100 ଟଙ୍କାରୁ 10 ଟଙ୍କା ମୋ ପକେଟରେ।
ହଁ ହଁ,
ମନ୍ଦିରକୁ ଭୋଗ କରିବାକୁ ଯିବି, ମୁଁ ଭୋଗ କରିବାକୁ ଯିବି, 10ଟା କଦଳୀ ଜୟନ୍ତ ପଣ୍ଡା ଠାରୁ କିଣିବି, 4ଟା କଦଳୀ ବାଟରେ ବିକ୍ରି କରିଦେବି।
ଯିବ। ହଁ, ଏ ହେ, ତାକୁ ବି ଖାଇଦଉଛ?
ସ୍କୁଲକୁ ନାତି ଛାଡ଼ିବାକୁ ଯିବି, ତାଙ୍କ ପଇସାରୁ 5-10 ଟଙ୍କା ହାତ ଖର୍ଚ୍ଚ।
କୁହ, ସ୍କୁଲ ନାତି ଟୋକା। ହଁ ହଁ, ନାତି ଟୋକା। ହଁ
ଆଉ ଭିତରେ ପଶିବି କାହିଁକି, ଘାଣ୍ଟି ହେବି କାହିଁକି?
ହଁ,
ତା ଛଡ଼ା
ଏ ଛଡ଼ା ନା ବାଛୁରୀ ବା। ରୁହ, ମୁଁ ସେତେବେଳେ କ'ଣ କହୁଛି, ତମେ ମୋତେ ଇଆଡ଼ୁ ସିଆଡ଼ୁ କଥା କହୁଛ।
କ'ଣ କହିଲି?
ଆଙ୍କର କ'ଣ ଧଳା ଗାଈଟା ଦିନକୁ ଦିନ କସରା ଦେଖାଗଲାଣି? ମାନେ ଆଙ୍କର ବଡ଼ ବୋହୁ ବା ପୁନେଇ ଜହ୍ନ ପରି ଏତେ ବଡ଼ ଲେଖା ସିନ୍ଦୁର ଠୋପା ମଥାରେ, ସୁତାଣିରେ 4 ଆଙ୍ଗୁଠି ମୋଟର ସିନ୍ଦୁର, ଦି ହାତରେ 200 ପଟ ଲେଖା ଚୁଡ଼ି। ଆଉ ଡେଲି ସନ୍ଧ୍ୟା ହେଲେ ଆଙ୍କର ଯୋଉ ସାନ ଟୋକା ଅଛି ବା, ଫୁସୁ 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 ହଉଛି ହଉଛି ହଉଛି। ଆଉ ସେପଟେ ସେପଟେ ବା ସେ ଯୋଉ ବୁଢ଼ା ଖଣ୍ଡ ଖାଇଛି, ହଁ, ସେ ପାଗଳ ବୁଢ଼ା ଇଏ ଘରର ମାଲିକ ଆଣିକି ଯୋଉଠି ଦେଖିଲେ ସେଇଠି କୁଣ୍ଢେଇ ପକଉଛି।
କୋଉ ପଟେ ପାଗଳ?
ଆଉ ତମେ ମୋ ବେଳକୁ ଏମିତି କାହିଁ ଭିଡ଼ି ହଉଛ ଯେ? ମୋର ଇଚ୍ଛା ଅଛି କଣ ନା ମୁଁ ତମ ପାଇଁ ହାତୀ ହନ୍ତି, ଆଉ ତମେ ଝୁଲରେ ବାୟା ଝୁଲୁ, ଝୁଲରେ ବାୟା ଝୁଲୁ ଗୀତ ଗାଉଛ।
ର ର ର ର ର, ତୁ ହାତୀ କିଲୋ?
ହୁଁ,
ତୁ ପା କହୁଥିଲୁ ତୁ ମୟୂରୀ।
ହେ, ମୋ ନାଁଟା ସିନା ମୟୂରୀ, ହେଲେ କାମରେ ପରା ମୁଁ ହାତୀ। ତତେ କିନ୍ତୁ ମୁଁ ଛାଡ଼ିବିନି, ଜମା ଛାଡ଼ିବିନି।
ଏଇ ର ର ର ର ର ର ର ର ର, ଏ ବଚାଅ ବଚାଅ, ଏ ଦେଖ, ଏ ଦେଖ, ଏଇ ର, ବଚାଅ, ଏଇ
ଆଜି କିଛି ନା କିଛି ହବ, ଜମା ହବ। ବଞ୍ଚ, କିଏ ବଞ୍ଚେଇବ? ଜମା ଛାଡ଼ିବିନି।
ଏଇ
ଜମା ଛାଡ଼ିବିନି।
କଣ ହେଲା?
ତମେ କିଏ? ଇ କି ବେଶ?
ଭଲ ଦିଶୁଛି ନା ମୟୂରୀ?
ହଁ,
କହ ମୟୂରୀ, ଏ ବୋହୂ ବେଶରେ କେମିତି ଦେଖାଯାଉଛି?
ଖୁବ ଭଲ ଦେଖାଯାଉଛ, ଖୁବ ବଢିଆ ଦେଖାଯାଉଛ। ତମକୁ କହିବାକୁ ମୋ ଜିଭରେ ହାଡ଼ ଅଛି ଟି?
ଚୁପ୍ ଚୁପ୍ ଚୁପ୍, ଅତି ଖରାପ ଦେଖାଉଛ। ତମକୁ ଦେଖିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ଯୋଗିଣୀ, କାନ୍ତାୟଣୀ, ଦୁର୍ଗା, କାଳୀ, ଚଣ୍ଡୀ। ବାପୁ ମରିଗଲା ପରେ ତମେ ଧଳା ଶାଢ଼ୀ ପିନ୍ଧିବା କଥା, ସକାଳ ସନ୍ଧ୍ୟା ହରିନାମ ନେବା କଥା, ଆଇଁଷ ଦେଖିଲେ ଲୁଚିବା କଥା। ଟ୍ରକ୍ ଚକା ଭଳିଆ କ'ଣ ସିନ୍ଦୁର ଟୋପା ମୁଣ୍ଡରେ ଥାପିଛ? କ'ଣ ଭାବିଛ? କ'ଣ ଭାବିଛ? ଘରକୁ କ'ଣ ଭାବିଛ?
କିଏ ତୁ? କିଏ ତୁ? ଚାକର ଚାକର ଭଳି ରହିବୁ ନା ଏ ଘରୁ ଏମିତି ମାଡ଼ ଖାଇ ବିଦା ହବ? ହଁ, କିଏ ତୁ? କିଏ? ମୁଁ ଏ ଘରର ସାନ ବୋହୂ, ବୁଝିଲୁ? ବୁଝିଲ ନାଇଁ? ବୁଝିଲୁ?
ଏ ରୁହ ବା, ଏ ରୁହ, ତମେ କାଇଁ ମୋ ବାବୁଳି?
ଏ!
ସୁଦୁ 16।
ହଁ।
16 16।
16।
ବେ 2 ଟନ୍ ଓଜନ ହେଲେ ବାହୁବଳି ଦେହକୁ ଲାଗିପାରେ।
ହେ ଯା ବା, ମୁଁ ଜାଣି ଜାଣି ତମ ଉପରେ ପବନ ପରେ ଝୁଲୁନଥିଲି ନା। ଆଉ ମୁଁ ଯୋଉ ଚଉକୁସା ବସିଥାନ୍ତି, 7 ଦିନ ପର୍ଯ୍ୟନ୍ତ ମାଟି କାମୁଡ଼ିଥାନ୍ତି ଯେ ଚେତା ଫେରି ନଥାନ୍ତା।
ମୋ ଚେତା ମୋ ଚେତା।
ଚେତା ଚାଲିଯାଇଥାନ୍ତା। ଚେତା।
ବେକାର କଥାବାର୍ତ୍ତା କରନା।
କଣ ବେକାରିଆ ହତା?
ଆମ ଗାଁରେ ଆମ ଗାଁରେ ସନ୍ଧ୍ୟାବେଳେ ତୋରି ଭଳିଆ 10-12 ମାରଣା ଗାଈ ମିଳିକି ଆକ୍ରମଣ କଲେ।
ହଁ। ହଁ। ହଁ, ମିଳିକି?
ଗୋଟିଏ ପାଞ୍ଚଣ ତଡ଼ିକି ପାର କଲି, ଗାଈ ଦେଖିଲେ ଦୌଡ଼ିଲେ।
ହେ, ମୁଁ ବି 10 ଘରେ କି 15 ଘରେ କାମ କରିକି ଆସିଛି ବା।
ଆଚ୍ଛା।
ରହିଲା ବେଳେ ସମସ୍ତେ କହିବେ ମୟୂରୀ ପରି ଝିଅ ଆମେ ଜନ୍ମ ହେଲାଠୁ ଦେଖିନୁ। ମାସ 2ଟା ପରେ, ମାସ 2ଟା ପରେ ଘରଟା ସାରା ଲୋକ ତମ ପରିକା ବାହୁବଳି ହେବେ, ଆଉ ମୁଁ ଏ ଡାଳକୁ ସେ ଡାଳ, ସେ ଡାଳକୁ ଏ ଡାଳ ଡେଉଁଥିବି ଯେ ଡେଉଁଥିବି, ଆଉ ତମେ କଣ୍ଟା ହବ କଣ୍ଟା।
ମୁଁ କଣ୍ଟା?
ହଁ।
କଣ୍ଟା। ବସ୍ ବସ୍, ଏମିତି ନଚେଇବି ତୁ ଦେଖିବୁ।
ଏ ତମେ ଏଠି ଯେମିତି ଝୁଲୁଥିଲ, ମୋର ଇଚ୍ଛା ହଉଛି କଣ ନା ମୁଁ ଟିକେ ତମକୁ ଝୁଲାନ୍ତି।
ନା, ଝୁଲଣା ଝୁଲିବା ଅଭ୍ୟାସ ମୋର ନାହିଁ।
ହଁ।
ଏଇ ବିନା ପରମିସନରେ ଏ ଘରେ ବେପାର ବନ୍ଦ।
ଏ ତମେ ଖାଲି ଘରେ କାମ କରୁଛ ନା ଭିତିରିଆ କଥା କିଛି ବୁଝୁଛ?
ଏ ଭିତିରିଆ କଥା ମୁଁ କ'ଣ ବୁଝିବି?
ଆଉ ହଁ।
ଆମେ ତ ଚାକର ବାକର ଲୋକ, ମୋର ଭିତରେ ପଇସା କ'ଣ ଦରକାର?
କାହିଁକି?
ମୋର ଦରମା ହେଲା ଫାଇନାଲ କରିଛି।
ଫାଇନାଲ?
ଖାଇ ପିଇକି ମାସକୁ 6350।
6350, ହଁ।
ଉପୁରି ଅଛି।
ଉପରେ?
ଉପୁରି ପ୍ରବଳ।
ପ୍ରବଳ?
ହେ।
କେମିତି?
ମାର୍କେଟକୁ ସଉଦା ଆଣିବାକୁ ଯିବି, 100 ଟଙ୍କାରୁ 10 ଟଙ୍କା ମୋ ପକେଟରେ।
ହଁ। ହଁ।
ମନ୍ଦିରକୁ ଭୋଗ କରିବାକୁ ଯିବି।
ଯିବ।
ମୁଁ ଭୋଗ କରିବାକୁ ଯିବି।
ହଁ।
10ଟା କଦଳୀ ଜୟନ୍ତ ପଣ୍ଡା ଠାରୁ କିଣିବି।
ଏ ହେ।
4ଟା କଦଳୀ ବାଟରେ ବିକ୍ରି କରିଦେବି।
ତାକୁ ବି ଖାଇଦଉଛ?
ସ୍କୁଲ ନାତି ଛାଡ଼ିବାକୁ ଯିବି।
କୁହ, ସ୍କୁଲ ନାତି ଟୋକା, ହଁ, ନାତି ଟୋକା। ହଁ।
ତାଙ୍କ ପଇସାରୁ 5-10 ଟଙ୍କା ହାତ ଖର୍ଚ୍ଚ। ଆଉ ଭିତରେ ପଶିବି କାହିଁକି, ଘାଣ୍ଟି ହେବି କାହିଁକି? ତା ଛଡ଼ା
ଛଡ଼ା ନା ବାଛୁରୀ ବା, ରୁହ, ମୁଁ ସେତେବେଳେ କ'ଣ କହୁଛି, ତମେ ମତେ ଇଆଡ଼ୁ ସିଆଡ଼ୁ କଥା କହୁଛ।
କ'ଣ କହିଲି?
ଆଙ୍କର କ'ଣ ଧଳା ଗାଈଟା ଦିନକୁ ଦିନ କସରା ଦେଖାଗଲାଣି? ମାନେ ଆଙ୍କର ବଡ଼ ବୋହୁ ବା ପୁନେଇ ଜହ୍ନ ପରି ଏତେ ବଡ଼ ଲେଖା ସିନ୍ଦୁର ଠୋପା ମଥାରେ, ସୁତାଣିରେ 4 ଆଙ୍ଗୁଠି ମୋଟର ସିନ୍ଦୁର, ଦି ହାତରେ 200 ପଟ ଲେଖା ଚୁଡ଼ି। ଆଉ ଡେଲି ସନ୍ଧ୍ୟା ହେଲେ ଆଙ୍କର ଯୋଉ ସାନ ଟୋକା ଅଛି ବା, ଫୁସୁ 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 ହଉଛି ହଉଛି ହଉଛି। ଆଉ ସେପଟେ ସେପଟେ ବା ସେ ଯୋଉ ବୁଢ଼ା ଖଣ୍ଡ ଖାଇଛି।
କୋଉ ପଟେ? ପାଗଳ?
ହଁ, ସେ ପାଗଳ ବୁଢ଼ା ଇଏ ଘରର ମାଲିକ ଆଣିକି ଯୋଉଠି ଦେଖିଲେ ସେଇଠି କୁଣ୍ଢେଇ ପକଉଛି। ଆଉ ତମେ ମୋ ବେଳକୁ ଏମିତି କାହିଁ ଭିଡ଼ି ହଉଛ ଯେ? ମୋର ଇଚ୍ଛା ଅଛି କଣ ନା ମୁଁ ତମ ପାଇଁ ହାତୀ ହନ୍ତି, ଆଉ ତମେ ଝୁଲରେ ବାୟା ଝୁଲୁ, ଝୁଲରେ ବାୟା ଝୁଲୁ।
ର ର ର ର ର, ତୁ ହାତୀ?
ହୁଁ।
କିଲୋ, ତୁ ପା କହୁଥିଲୁ ତୁ ମୟୂରୀ।
ହେ, ମୋ ନାଁଟା ସିନା ମୟୂରୀ, ହେଲେ କାମରେ ପରା ମୁଁ ହାତୀ। ତତେ କିନ୍ତୁ ମୁଁ ଛାଡ଼ିବିନି, ଜମା ଛାଡ଼ିବିନି।
ର, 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 ର।
ଆଜି କିଛି ନା କିଛି ହବ।
ର, ର, ର।
ଜମା ହବ।
ଏ ବଚାଅ!
ବଞ୍ଚ।
ବଚାଅ! ଏ ଦେଖ, ଏ ଦେଖ, ଏ ର, ବଚାଅ!
କିଏ ବଞ୍ଚେଇବ? ଜମା ଛାଡ଼ିବିନି।
କଣ ହେଲା?
ତମେ କିଏ? ଇ କି ବେଶ?
ଭଲ ଦିଶୁଛି ନା ମୟୂରୀ?
ହଁ।
କହ ମୟୂରୀ, ଏ ବୋହୂ ବେଶରେ କେମିତି ଦେଖାଯାଉଛି?
ଖୁବ ଭଲ ଦେଖାଯାଉଛ, ଖୁବ ବଢିଆ ଦେଖାଯାଉଛ। ତମକୁ କହିବାକୁ ମୋ ଜିଭରେ ହାଡ଼ ଅଛି ଟି।
ଚୁପ୍ ଚୁପ୍ ଚୁପ୍! ଅତି ଖରାପ ଦେଖାଉଛ। ତମକୁ ଦେଖିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି। ଯୋଗିଣୀ, କାନ୍ତାୟଣୀ, ଦୁର୍ଗା, କାଳୀ, ଚଣ୍ଡୀ। ବାପ ମରିଗଲା ପରେ ତମେ ଧଳା ଶାଢ଼ୀ ପିନ୍ଧିବା କଥା, ସକାଳ ସନ୍ଧ୍ୟା ହରିନାମ ନେବା କଥା, ଆଇଁଷ ଦେଖିଲେ ଲୁଚିବା କଥା। ଟ୍ରକ୍ ଚକା ଭଳିଆ କ'ଣ ସିନ୍ଦୁର ଟୋପା ମୁଣ୍ଡରେ ଥାପିଛ? କ'ଣ ଭାବିଛ? କ'ଣ ଭାବିଛ? ଘରକୁ କ'ଣ ଭାବିଛ?
କିଏ ତୁ? କିଏ ତୁ? ଚାକର, ଚାକର ଭଳି ରହିବୁ ନା ଏ ଘରୁ ଏମିତି ମାଡ଼ ଖାଇ ବିଦା ହବ? ହଁ? କିଏ ତୁ? କିଏ? ମୁଁ ଏ ଘରର ସାନ ବୋହୂ, ବୁଝିଲୁ? ବୁଝିଲ ନାଇଁ? ବୁଝିଲୁ?
ଏ ରୁହ ବା, ଏ ରୁହ।